ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଲେ କ'ଣ ନା ଭେକ୍ଟର କ'ଣ ଥିଲା ଆଉ ସ୍କାଲାର ଭେକ୍ଟର ଭିତରେ କ'ଣ ଡିଫରେନ୍ସ ଥିଲା, ତା ଛଡ଼ା ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରିବା ଆଉ କିଛି ଡିରେକ୍ସନ୍ ସେନ୍ସ ଉପରେ ପଢ଼ିଥିଲେ। ତାପରେ ଲାଷ୍ଟରେ ସରିଲା ବେଳକୁ କ'ଣ କରିଥିଲେ ନା ଦୁଇଟା ଭେକ୍ଟର ଭିତରେ କେମିତି ଆଙ୍ଗେଲ ଡିଫାଇନ୍ କରିବା ପାରାଲାଲ ସିଫ୍ଟିଂକୁ ୟୁଜ୍ କରିକି, ସେ ବିଷୟରେ ମଧ୍ୟ କିଛି କରିଥିଲେ। ଆଜି ଟ୍ରାଏ କରିବା କିଛି ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବାକୁ। ତା ଦେହରୁ ପ୍ରଥମ ପାର୍ଟଟା କ'ଣ ହେଲା ଜାଣିଛ? ଟାଇପ୍ସ ଅଫ୍ ଭେକ୍ଟର। ଠିକ୍ ଅଛି, ଭେକ୍ଟର ତ ଭେକ୍ଟର, ପୁଣି ଭେକ୍ଟର ବି ପ୍ରକାର ଭେଦ, ଟାଇପ୍ସ ଅଫ୍ ଭେକ୍ଟର୍ସ। ଭେକ୍ଟର ତ ଭେକ୍ଟରର ପ୍ରକାର ଭେଦ, ଭେକ୍ଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିବା ସେ ଜିନିଷ ହେଲା। ଏଇ ଶ୍ରେଣୀରେ ଫାଷ୍ଟ ଯିଏ ଆସୁଛି ପ୍ରଥମ, ତା ନାଁ ହେଲା କ'ଣ କହିଲ? Equal vector. ଆଚ୍ଛା, ମନେ ଅଛି ନା ଭେକ୍ଟର କ'ଣ? ନିହାତି ମନେ ଥିବ, ଟିକେ ମନେ ପକାଇ ଦେଉଛି। ଭେକ୍ଟର କ'ଣ ନା ଯାହାର ପ୍ରଥମ କଥା ମ୍ୟାଗ୍ନିଚ୍ୟୁଡ଼ ଥିବ, ଦ୍ୱିତୀୟ କଥା ଡିରେକ୍ସନ୍ ଥିବ, ଏତିକି ନା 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 ନା, ତୃତୀୟ ଜିନିଷ ଭୁଲିବନି। ଥାର୍ଡ଼ ଜିନିଷ ହେଲା ଭେରି ଇମ୍ପୋର୍ଟାଣ୍ଟ, ଯିଏ ଭେକ୍ଟର ଲ ଅଫ୍ ଆଡ଼ିସନ୍କୁ ଫଲୋ କରୁଥିବ। ଜମା ଟେନସନ୍ ନିଅନି ଏବେ ଯେ vector law of addition sir କ'ଣ, ସେଦିନଠୁ ଗୋଟେ ଗାଈ ହେଉଛନ୍ତି ହେଲା, କିଛି ବ୍ୟସ୍ତ ହୁଅନି, ଜଣେଇଦେବି। ଓକେ, ସେଇଟାକୁ ହିଁ ନେଇକି ଭେକ୍ଟର ଷ୍ଟାର୍ଟ ହେଲା। ତାହେଲେ ଭେକ୍ଟର କ'ଣ ନା ଯାହାର ମ୍ୟାଗ୍ନିଚ୍ୟୁଡ଼ ଥିବ, ଡିରେକ୍ସନ୍ ଥିବ ଆଉ ଭେକ୍ଟର ଲ ଅଫ୍ ଆଡ଼ିସନ୍କୁ ଫଲୋ କରୁଥିବ, ସିଧା ସିଧା ମିଶାଣ ନୁହେଁ, ଭେକ୍ଟର ଲ ଅଫ୍ ଆଡ଼ିସନ୍ ହେଉଥିବ, ସେଗୁଡ଼ାକୁ କହୁଥିଲେ କ'ଣ ଆମର ଭେକ୍ଟର। ବୁଝିଲା? ଆଚ୍ଛା, ଇକ୍ୱାଲ୍ ଭେକ୍ଟର କ'ଣ ନା ଯଦି ମନେକର ମୋ ପାଖରେ ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ଅଛି ବି ଭେକ୍ଟର, ଯଦି ଏଇ ଦୁଇଟା ଯାକ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ସେମ୍ ହେଇଥିବ, ମନେ ରହିଲା, ମ୍ୟାଗ୍ନିଚ୍ୟୁଡ଼ ସେମ୍ ହେଇଥିବ, ଡିରେକ୍ସନ୍ ସେମ୍ ହେଇଥିବ ଆଉ ୟୁନିଟ୍ ସେମ୍ ହେଇଥିବ, ତାହେଲେ ସେଇ ଦୁଇଟା ଭେକ୍ଟରକୁ ମୁଁ କହିବି ଇକ୍ୱାଲ୍ ଭେକ୍ଟର। ଯଦି ଏର ମ୍ୟାଗ୍ନିଚ୍ୟୁଡ଼ ଯାହା ବିର ମ୍ୟାଗ୍ନିଚ୍ୟୁଡ଼ ସେଇଆ, ଏର ଡିରେକ୍ସନ୍ ଯାହା ବିର ଡିରେକ୍ସନ୍ ସେଇଆ, ଆଉ ଏର ୟୁନିଟ୍ ଯାହା ବିର ୟୁନିଟ୍ ସେଇଆ, ତାହେଲେ ସେଟାକୁ ମୁଁ କହିବି କ'ଣ? Equal vector. Clear? For example ମୁଁ କହିଲି A vector equal to 2 meter towards north, towards north, B vector equal to 2 meter towards north. ତାହେଲେ କୋଶ୍ଚିନ୍ ପଚାରିଲି ଏ ଆଉ ବି ଭେକ୍ଟର ଦୁଇଟା ଇକ୍ୱାଲ୍ ଭେକ୍ଟର ନା ନାହିଁ? ତମେ କହ ସାର୍ ଆଗେ ଦେଖିବ, ହଁ ମ୍ୟାଗ୍ନିଚ୍ୟୁଡ଼ ଠିକ୍, ୟୁନିଟ୍ ସମାନ, ଡିରେକ୍ସନ୍ ସମାନ, ସରିଲା। ତାହେଲେ ଏ ଆଣ୍ଡ ବି ହେଲା କ'ଣ ତମର ଦୁଇଟା ଇକ୍ୱାଲ୍ ଭେକ୍ଟର। ସେଇ କୋଶ୍ଚିନ୍କୁ ମୁଁ ଧର ଏଇନା ଲେଖିଦେବି ଏ ହେଲା 2 meter towards north, towards north, ଆଉ ବି ଭେକ୍ଟର ହେଲା 2 ମିଟର ଟୁୱାର୍ଡସ୍ ସାଉଥ୍। ଏଠି ଦେଖ ମ୍ୟାଗ୍ନିଚ୍ୟୁଡ଼ ସେମ୍ ଅଛି, ୟୁନିଟ୍ ସେମ୍ ଅଛି, କିନ୍ତୁ ଡିରେକ୍ସନ୍ ଗୋଟେ ନର୍ଥ ହେଲା ବେଳକୁ ଗୋଟେ ସାଉଥ୍ ହେଇଗଲାଣି। ତେଣୁ ଏ ଦୁଇଟା ଭେକ୍ଟର ଇକ୍ୱାଲ୍ ଭେକ୍ଟର ହେବ? ହେବନି। ସେମିତି ଧର ମୁଁ କହିଲି ଏ ଭେକ୍ଟର ହେଲା 2 meter towards north, B vector ହେଲା 2 meter per second towards north. ଦେଖିଲ, ଏଠି ଦୁଇଟାଙ୍କର ମ୍ୟାଗ୍ନିଚ୍ୟୁଡ଼ ସେମ୍, ଡିରେକ୍ସନ୍ ବି ଦୁଇଟାଙ୍କର ସେମ୍, କିନ୍ତୁ ୟୁନିଟ୍ ଅଲଗା, ଜଣଙ୍କର ମିଟର, ଜଣଙ୍କର ମିଟର ପର ସେକେଣ୍ଡ। ମିଟର ମାନେ ମୁଁ ଯଦି କହୁଛି 2 ମିଟର, ତାହେଲେ ଏଟା କାହାକୁ ରିପ୍ରେଜେଣ୍ଟ କରୁଛି? ଡିଷ୍ଟାନ୍ସକୁ। ଯଦି ମୁଁ କହିଦେଲି 2 ମିଟର ପର ସେକେଣ୍ଡ, ଏଟା କାହାକୁ ରିପ୍ରେଜେଣ୍ଟ କରୁଛି? ସ୍ପିଡ୍ ଅର୍ ଭେଲୋସିଟି। ଯେହେତୁ ଏଠି ଡିରେକ୍ସନ୍ କଥା କୁହାହେଇଛି, ତାହେଲେ ଏଟା ସ୍ପିଡ୍ ନ ହେଇକି କ'ଣ ହେବ? ଭେଲୋସିଟି, ପରିବେଗ। ବୁଝିଲା? ବେଗ ପରିବେଗ ଭିତରେ କ'ଣ ଡିଫରେନ୍ସ? ବେଗରେ ଦିଗ ଲାଗିଲେ ପରିବେଗ, ବଢ଼ିଆ ୱାର୍ଡ଼ ହେଇଗଲା, ବେଗରେ ଦିଗ ଲାଗିଲେ ପରିବେଗ। ବୁଝିପାରିଲ ତ? ତାହେଲେ ଇକ୍ୱାଲ୍ ଭେକ୍ଟର କ'ଣ ମୁଣ୍ଡରେ ପଶିଲା? ଲୁଚେଇଲି ଖାତା, ମନେ ପକା କ'ଣ ମ୍ୟାଗ୍ନିଚ୍ୟୁଡ଼ ସେମ୍ ହେଇଥିବ, ଡିରେକ୍ସନ୍ ସେମ୍ ହେଇଥିବ, ଆଜ୍ ୱେଲ୍ ଆଜ୍ କ'ଣ ସେମ୍ ହେଇଥିବା ଦରକାର? ୟୁନିଟ୍ ସେମ୍ ହେଇଥିବା ଦରକାର। ତିନିଟାଙ୍କ ଯଦି ସମାନ ପୁରା ଷ୍ଟାମ୍ପ ମାରିଦେବ, ଏଇଟା ହେଲା ଇକ୍ୱାଲ୍ ଭେକ୍ଟର। ଏଇ ଦୁଇଟାଙ୍କ ଭେକ୍ଟର ହେଲା କ'ଣ? Equal vector. Clear? ତାପରେ ନେକ୍ସଟ ଟାଇପ୍କୁ ଯିବା। ହେଲା, ଆଉ ଗୋଟେ ପ୍ରକାର ଭେକ୍ଟର ଅଛି କ'ଣ ନା ପାରାଲାଲ ଭେକ୍ଟର। କ'ଣ? Parallel vector. ଆଚ୍ଛା, ଗୋଟେ କଥା କହିଲ, ତମେ କହିବ ସାର୍ ଇକ୍ୱାଲ୍ ଭେକ୍ଟର କ'ଣ ଖାଲି ଦୁଇଟା ହେବ? ନା ନା ନା, ଯଦି ସେମିତି ଏ ବି ସି ଡି ଚାରିଟା ଭେକ୍ଟର ଅଛି, ଚାରିଟାଙ୍କର ଡିରେକ୍ସନ୍ ସମାନ, ମ୍ୟାଗ୍ନିଚ୍ୟୁଡ଼ ସମାନ, ୟୁନିଟ୍ ସମାନ, ତାହେଲେ ଚାରିଟାଙ୍କ ଇକ୍ୱାଲ୍ ଭେକ୍ଟର। ସେମିତି କିଛି ଫରକ ନାହିଁ, ଦୁଇଟାର ମୁଁ ଏକ୍ଜାମ୍ପଲ୍ ନେଉଛି, ବୁଝିପାରିଲ? ଧର ଏବେ ପାରାଲାଲ ଭେକ୍ଟର କାହାକୁ କହିବେ? ମନେକର ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ଆଉ ଯଦି ବି ଭେକ୍ଟର ଏ ଭେକ୍ଟରର ପାରାଲାଲ ହେଇଥିବ, ଯଦି ଦୁଇଟା ଭେକ୍ଟର ପରସ୍ପର ପାରାଲାଲ ହେଇଥିବେ। ଆଚ୍ଛା, ଆମେ ସାଇନ୍ସରେ ଫିଜିକ୍ସରେ ପାରାଲାଲ ମାନେ କ'ଣ କହିଲ? ଯଦି ତାଙ୍କ ଭିତରେ ଆଙ୍ଗେଲଟା 0 ଡିଗ୍ରୀ ହେଇଥିବ, ସେଇଟାକୁ ହିଁ ପାରାଲାଲ କହନ୍ତି। ଏଇ ଭେକ୍ଟର ଆଉ ଏ ଭେକ୍ଟର ମଧ୍ୟ ଦୁଇଟାଙ୍କ ପାରାଲାଲ, ବୁଝିପାରିଲ? ଏଇଟା ଧର ହେଲା ଏ ଭେକ୍ଟର, ତ ପଛରେ ଏଇଠି ଗୋଟେ ଲଗେଇଦେବେ ବି ଭେକ୍ଟର, ଇଏ ବି ହେଲା କ'ଣ? Parallel vector. ତାହେଲେ ଏ ଆଉ ବି ଭିତରେ ଆଙ୍ଗେଲ କେତେ ଡିଗ୍ରୀ ଅଛି? 0 ଡିଗ୍ରୀ। ବୁଝିପାରୁନ? ଅସୁବିଧା ହେଉଛି କି ବୁଝିବାକୁ? ଦେଖ, ଏଇଟା ହେଲା କ'ଣ ତମର ଗୋଟେ ଭେକ୍ଟର, ଏଇଟାକୁ ମୁଁ ପାରାଲାଲ ସିଫ୍ଟିଂ କରିକି ଆଣି ପୁରା ଲଗେଇକି ଏଠି ପୁରା ସଟେଇ ଦେଲି, ତାହେଲେ ଦୁଇଟା ତ ପାରାଲାଲ ହେଇଗଲେ ନା, କାରଣ ଭେକ୍ଟର ତ ଗୋଟେ ପ୍ରପର୍ଟି ଅଛି ପାରାଲାଲ ସିଫ୍ଟିଂ। ଯଦି ଅସୁବିଧା ହେଉଛି ଏଇଟାକୁ ଠକ୍ କିନା ଏପଟ ଖସା ଏପଟ ଖସା, ପାରାଲାଲ ହେଇଗଲା। ତମେ କହିବ ସାର୍ କିନ୍ତୁ ଆପଣ ମନ ଇଚ୍ଛା କହିଲେ କେମିତି ହେବ, ଏ ଦୁଇଟା କେମିତି ପାରାଲାଲ ହେଲେ? କିଛି ନାହିଁ, ଭେକ୍ଟର ପାରାଲାଲ ସିଫ୍ଟିଂ ଅଛି, ଖସେଇଲି ଟକ୍, ପୁଣି ଏପଟକୁ ସିଫ୍ଟ କଲି ଟକ୍, ତାହେଲେ ଏଇ ଜାଗାରେ ଏଇଠି ଥିଲା ପଳେଇ ଆସିବ କୋଉଠି ଏଠିକି, ଏବେ ତ ପାରାଲାଲ ହେଇଗଲେ, ମାନିବ ନା ନାହିଁ ଏବେ? ବୁଝିହେଲା? ତେଣୁ ଭେକ୍ଟର ପାରାଲାଲ କହିଲେ କ'ଣ ବୁଝିବା ଆମେ? ଯଦି ସେମାନଙ୍କ ଭିତରେ ଆଙ୍ଗେଲ 0 ଡିଗ୍ରୀ ହେଇଥିବ। ଯଦି ମୋ ପାଖରେ ଦୁଇଟା ଭେକ୍ଟର ଅଛି, ଆଉ ସେ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କେତେ ଡିଗ୍ରୀ ନା 0 ଡିଗ୍ରୀ, ତାହେଲେ ସେଇ ଭେକ୍ଟର ଦୁଇଟାକୁ ମୁଁ କହିବି କ'ଣ? Parallel vector. ମୁଣ୍ଡରେ ପଶିଲା? ପ୍ରଥମେ ପଢ଼ିଲେ ଇକ୍ୱାଲ୍ ଭେକ୍ଟର। ଇକ୍ୱାଲ୍ ଭେକ୍ଟର କ'ଣ ନା magnitude same, direction same, unit same, ତାହେଲେ ସେ ଭେକ୍ଟରକୁ କହିବା ଇକ୍ୱାଲ୍ ଭେକ୍ଟର। ପାରାଲାଲ ଭେକ୍ଟର କ'ଣ ନା ଯଦି ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ 0 ଡିଗ୍ରୀ ହେଇଥିବ, ତାହେଲେ ସେଇଟା କହିବା କ'ଣ? Parallel vector. ଆଚ୍ଛା, ପାରାଲାଲ ଭେକ୍ଟର ଆଉ ଗୋଟେ ଭାଇ ଅଛି, କ'ଣ ହେଇଥିବ? Anti parallel vector. Parallel ମାନେ କ'ଣ ବୁଝିଯାଉଛି ତ? ସମାନ୍ତର। Anti parallel vector. ଆଚ୍ଛା, ଆଣ୍ଟି ପାରାଲାଲ ଭେକ୍ଟର ସିଏ କିଏ? ଯଦି ସେମିତି ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲଟା 180 ଡିଗ୍ରୀ ହେଇଥିବ, ମନେକର ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର, ଏ ଆଉ ବି ଭିତରେ ଆଙ୍ଗେଲ କେତେ ଡିଗ୍ରୀ ହେଇଥିବ? 180 ଡିଗ୍ରୀ, ତାହେଲେ ସେଟା କହିବା ଆଣ୍ଟି ପାରାଲାଲ ଭେକ୍ଟର। ଗୋଟେ ଏପଟେ ଆଉ ଗୋଟେ ଏପଟେ, ଦେଖିବ, ଗୋଟେ ଭେକ୍ଟର ଏପଟେ ଆଉ ଗୋଟେ ଭେକ୍ଟର ଏପଟେ, ଏମିତି ଥାଉ। ଧର ଏମିତି ଦୁଇଟା ଭେକ୍ଟର ରହିଲେ, ଏଇଟା ହେଲା ଆର ମୁଣ୍ଡ, ଏଇଟା ହେଲା ଆର ମୁଣ୍ଡ, ଆ ହେଡ଼୍ ଏପଟେ, ଆ ହେଡ଼୍ ଏପଟେ। ଏ ଦୁଇଟା କ'ଣ ପରସ୍ପର 180 ଡିଗ୍ରୀ ନାହାନ୍ତି? ଇଏ ଏପଟକୁ ଯାଉଛି, ସେ ସେପଟକୁ ଯାଉଛି, ତାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏ ଦୁଇଟା କ'ଣ? Anti parallel vector. ମୁଁ ଆକୁ ବୁଲେଇକି ଏମିତି କରିଦେଲି, ତାହେଲେ ଏ ଦୁଇଟା କ'ଣ ହେଇଗଲେ? Parallel vector. ବୁଝିଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆ ଭିତରେ ମୁଣ୍ଡ ପୁରେଇକି ଟେନସନ୍ ହେବୁନି, ମୁଁ ଖାଲି ଗୋଟେ କଥା କହୁଛି, ମନେ ରଖିଥା। ଯଦି ମୋ ପାଖରେ ଗୋଟେ ଭେକ୍ଟର ଅଛି, ହେଲା, ଆଉ ଏଇ ଭେକ୍ଟରଟାକୁ ଯଦି ମୁଁ ପୁରା 2 ପାଇ ରୋଟେଟ୍ କରିଦେବି, ତାହେଲେ ଯେଉଁ ଭେକ୍ଟରଟା ଥିବ ସେଇ ଭେକ୍ଟରଟା ଅରିଜିନାଲି ପଳେଇ ଆସିବ। ମନେକର ଏଇଟା ହେଲା ଏ ଭେକ୍ଟର, 2 ପାଇ ମାନେ କ'ଣ କହିଲୁ? 360 ଡିଗ୍ରୀ। ଏଇଠି ଥିଲା, ଆକୁ ପୁରା ଏମିତି ବୁଲେଇ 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 ଆଣିକି ପୁଣି ସେଇଠି ଛାଡ଼ିଦେଲି। କେତେ ଡିଗ୍ରୀ ବୁଲିଲା? 360 ଡିଗ୍ରୀ। ଯେଉଁଟା ଥିଲା ସେଇଠି ହେଇଗଲା। ପୁଣି କହିବ, ସାର୍, ଖାଲି କ'ଣ 360? ଯଦି 720 ବୁଲେଇବି? ଠିକ୍ ଅଛି, ଯଦି 720 ବୁଲେଇବୁ, ସେ ପୁଣି ଆସିକି ବୁଲିକି ଆସିକି ଏଇଠି ପଳେଇ ଆସିବ। ବୁଝିଲା? ଯଦି 360 ଡିଗ୍ରୀ ଲେଖାଏଁ ରୋଟେଟ୍ କରି କରିକା ଯିବୁ, ସେ ଭେକ୍ଟର କିଛି ଚେଞ୍ଜ ହେବନି। ଯଦି କୋଶ୍ଚିନ୍ ପଡ଼ିଥିବ, ମୋ ପାଖରେ ମନେକର ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ମୁଁ ସେ ଏ ଭେକ୍ଟରଟାକୁ କ'ଣ କଲି ନା 360 ଡିଗ୍ରୀ ରୋଟେଟ୍ କରିଦେଲି, ତାହେଲେ ସେ ଭେକ୍ଟର କ'ଣ? ତମେ କହିବ ସେଇ ଏ ଭେକ୍ଟରଟା ସେ ଯାହା ଥିଲା ସେଇଆ ହିଁ ରହିବ, କିଛି ଚେଞ୍ଜ ହେଲା ଭଳିଆ ତୁମକୁ ଲାଗିବ ହିଁ ନାହିଁ। ବୁଝିଲା? ଏ ଜିନିଷଟା ହଠାତ୍ ମନେ ପଡ଼ିଲା ତ ଆ ଭିତରେ କହିଦେଲି, ଟେନସନ୍ ନିଅନି। ବୁଝିଲା? ପାରାଲାଲ ଭେକ୍ଟର କ'ଣ? ଯଦି ଦୁଇଟା ଭେକ୍ଟର ଥିବ ଆଉ ସେଇ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କେତେ ଡିଗ୍ରୀ ଥିବ? 0 ଡିଗ୍ରୀ ଥିବ, ତାହେଲେ ସେଟାକୁ କହିବା ଆମେ କ'ଣ? Parallel vector. Similarly ମୋ ପାଖରେ ଦୁଇଟା ଭେକ୍ଟର ଥିବ ଆଉ ଦୁଇଟାଙ୍କ ଭେକ୍ଟର ଭିତରେ ଯଦି ଆଙ୍ଗେଲ 180 ଡିଗ୍ରୀ ଥିବ, ତାହେଲେ ସେଗୁଡ଼ାକୁ କହିବା କ'ଣ? Anti parallel vector. Clear? ଆଚ୍ଛା, ସେମିତି 3 ନମ୍ବର ଭେକ୍ଟର ଗୋଟା ଅଛି, କ'ଣ ଇମ୍ପୋର୍ଟାଣ୍ଟ ନା ମନେ ରଖିଥା, କୋଲିନିୟର ଭେକ୍ଟର। କୋଲିନିୟର ଭେକ୍ଟର କ'ଣ ନା ମନେକର ମୋ ପାଖରେ ଗୋଟେ ଲାଇନ୍ ଅଛି, ଯଦି ସବୁ ଯାକ ଭେକ୍ଟର, ଯେତେଟା ବି ଭେକ୍ଟର ମୁଁ ନେବି, ଯଦି ସେଇ ଲାଇନ୍ ଉପରେ ରହିଲେ, ଯଦି ମନେକର ଏ ବି ସି ତିନିଟା ଭେକ୍ଟର ଆଉ ତିନିଟାକ ଭେକ୍ଟର ଗୋଟେ ସେମ୍ ଲାଇନ୍ ଉପରେ ଅଛନ୍ତି, ତାହେଲେ ସେ ଭେକ୍ଟରକୁ ମୁଁ କହିବି କ'ଣ? କୋଲିନିୟର ଭେକ୍ଟର। କନଫ୍ୟୁଜନ୍ ଅଛି? ମନେକର ତମେ କହିବ, ସାର୍, କ'ଣ ଲାଇନ୍ଟା ଖାଲି ଏମିତି ସିଧା ହେବା ଦରକାର? ନାଇଁ, ମନେକର ଏମିତି ଗୋଟେ ଲାଇନ୍ ଅଛି, ବୁଝିଲା? ଏଟା ବଙ୍କା ଟାଣିଦେଲେ ସିଧା ରହିବା କଥା। ଯଦି ସେଇ ଲାଇନ୍ ଉପରେ ଧର ଏମିତି ମୋ ପାଖରେ ଇଏ ଗୋଟେ ଭେକ୍ଟର ଏ ଭେକ୍ଟର, ଗୋଟେ କଲର, ମୁଁ ଗୋଟେ କଲର ଆଣେ, ଏଇଟା ଗୋଟେ ଭେକ୍ଟର ମନେକର ହେଲା ବି ଭେକ୍ଟର, ଆଉ ଗୋଟେ ମନେକର ହେଲା ଇଏ ଗୋଟେ ଭେକ୍ଟର ମନେକର ହେଲା ସି ଭେକ୍ଟର। ଦେଖିଲ, ଏ ବି ସି ତିନିଟାଙ୍କ ଗୋଟେ ଲାଇନ୍ ଉପରେ ଅଛନ୍ତି, ତାହେଲେ ଏ vector, B vector, C vector କ'ଣ କହିବା? କୋଲିନିୟର ଭେକ୍ଟର। ଲାଇନ୍ଟା ଏମିତି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଧର ତୁମ ଲାଇନ୍ଟା ଏମିତି ଗୋଟେ ଥାନ୍ତା, ଏଠି ଗୋଟେ ଥାନ୍ତା ଏ ଭେକ୍ଟର, ଏଇଠି ଥାନ୍ତା ବି ଭେକ୍ଟର, ଏଇଠି ଥାନ୍ତା ସି ଭେକ୍ଟର, ତାହେଲେ ସେ ଏ ବି ସି ତିନିଟାଙ୍କ କ'ଣ? କୋଲିନିୟର। ଖାଲି କ'ଣ ତିନିଟା ନା 50ଟା ଥାନ୍ତୁ। ଯଦି ସେଇ ଏଇ ଲାଇନ୍ ଉପରେ ମୋର 50ଟା ଭେକ୍ଟର ଅଛି, ତାହେଲେ 50ଟା ଯାକ କ'ଣ? କୋଲିନିୟର। ବୁଝିହେଲା? ଯେତେବେଳେ ଭେକ୍ଟର୍ସ ଗୁଡ଼ା ଗୋଟେ ସେମ୍ ଲାଇନ୍ରେ ଲାଇ କରନ୍ତି, ହେଲା, the vectors which lie on the same line, then such kind of vectors are called collinear vectors. ବୁଝିପାରିଲ କୋଲିନିୟର ଭେକ୍ଟର କ'ଣ? ପଢ଼ିଲେ କ'ଣ କ'ଣ ଏପର୍ଯ୍ୟନ୍ତ? ଫାଷ୍ଟ ପଢ଼ିଲେ ତମର କ'ଣ? ଇକ୍ୱାଲ୍ ଭେକ୍ଟର। ତାପରେ ଜାଣିଲେ ପାରାଲାଲ ଭେକ୍ଟର, ତାପରେ ଜାଣିଲେ ଆଣ୍ଟି ପାରାଲାଲ ଭେକ୍ଟର, ତାପରେ ଜାଣିଲେ କୋଲିନିୟର ଭେକ୍ଟର। ଏବେ ହେଲା ଗୋଟେ କ'ଣ ନା ତମର କୋ ପ୍ଲାନାର ଭେକ୍ଟର। କୋ ପ୍ଲାନାର, ପ୍ଲାନାର ମାନେ କ'ଣ? ପ୍ଲେନ୍। ଯଦି ଭେକ୍ଟର ଗୁଡ଼ିକ, ଏଇଟା ମନେକର ହେଲା ଗୋଟେ ପ୍ଲେନ୍, ଏ ପେପର ସର୍ଫେସ୍ ହେଲା ଗୋଟେ ପ୍ଲେନ୍ ନା ନାହିଁ? ଯଦି ଏ ପେପର ସର୍ଫେସ୍ରେ ମୋ ପାଖରେ ଏଇଠି ଗୋଟେ ରହିଲା ଏ ଭେକ୍ଟର, ଏଇଠି ଗୋଟେ ରହିଲା ବି ଭେକ୍ଟର, ଏଇଠି ରହିଲା ଗୋଟେ ସି ଭେକ୍ଟର, ଏ ତିନିଟାଙ୍କ ଏ ପେପର ବାଲା ପ୍ଲେନ୍ ଉପରେ ଅଛନ୍ତି ନା ନାହିଁ? ତାହେଲେ ତିନିଟାଙ୍କ ହେଲା କ'ଣ? କୋ ପ୍ଲାନାର ଭେକ୍ଟର। ଯଦି ଭେକ୍ଟର ଗୁଡ଼ିକ ଗୋଟେ ପର୍ଟିକୁଲାର ପ୍ଲେନ୍ରେ ରହିଲେ, ତାହେଲେ ସେଗୁଡ଼ାକୁ କହିବି କ'ଣ? କୋ ପ୍ଲାନାର ଭେକ୍ଟର। ବୁଝିହେଲା? ଦେଖ, ଏଇଟା ତମର ହେଲା କ'ଣ? ୱାଇ ଏକ୍ସିସ୍, ୱାଇ ଅକ୍ଷ। ଏଇଟା ହେଲା କ'ଣ ତମର? ଏକ୍ସ ଅକ୍ଷ। ଏଇଟା ହେଲା କ'ଣ ତମର? ଜେଡ୍ ଅକ୍ଷ। ଜାଣିପାରୁଥିବ। ତାହେଲେ ଏଇ ଯେଉଁ ପ୍ଲେନ୍ଟାକୁ କହନ୍ତି କେଉଁ ପ୍ଲେନ୍? ଏକ୍ସ ଆଉ ଜେଡ୍, ଏକ୍ସ ଜେଡ୍ ପ୍ଲେନ୍। ଏଇ ପ୍ଲେନ୍ଟାକୁ କେଉଁ ପ୍ଲେନ୍ କହନ୍ତି? ଏଇଠି ରହିଲା ଏକ୍ସ, ଏଇଠି ରହିଲା ୱାଇ, ଏକ୍ସ ୱାଇ ପ୍ଲେନ୍। ଏଇ ପ୍ଲେନ୍ଟାକୁ କେଉଁ ପ୍ଲେନ୍ କହନ୍ତି? ୱାଇ ଆଉ ଜେଡ୍, ୱାଇ ଜେଡ୍ ପ୍ଲେନ୍। ଅସୁବିଧା ହେଉଛି ଯଦି କଲରିଂ କରିଦେଉଛି। ଏଇ ପ୍ଲେନ୍ଟା, ରେଡ୍ ବାଲା ପ୍ଲେନ୍ଟା ହେଲା ତମର କେଉଁ ପ୍ଲେନ୍? X Z plane. ଏଇ ଯେଉଁ ଗ୍ରୀନ୍ ବାଲା ପ୍ଲେନ୍ଟା ତମର ହେଲା କ'ଣ? Y X or X Y plane. ଆଉ ଗୋଟେ ତମର ରହିଲା ଏଇ ଯେଉଁ ବ୍ଲାକ୍ ବାଲା ପ୍ଲେନ୍ଟା, ଏଇ ଯେଉଁ ପ୍ଲେନ୍ଟା, ଏଇ ୱାଇ ଜେଡ୍, ଏଇଠି ଯେଉଁ ପ୍ଲେନ୍ଟା ରହିଲା, ସେ ପ୍ଲେନ୍ଟାକୁ କହିବା କ'ଣ ତମର? Y Z plane. ଯଦି ମୋର ଗୋଟେ ଭେକ୍ଟର ଏ ଭେକ୍ଟରଟା ଅଛି ଏକ୍ସ ଜେଡ୍ ପ୍ଲେନ୍ରେ, ବି ଭେକ୍ଟର ବି ଅଛି ସେ ଏକ୍ସ ଜେଡ୍ ପ୍ଲେନ୍ରେ, ଆଉ ସି ଭେକ୍ଟର ବି ଅଛି ସେଇ ଏକ୍ସ ଜେଡ୍ ପ୍ଲେନ୍ରେ, ତାହେଲେ ମୁଁ ଏ ବି ସି କୁ କହିବି କେଉଁ ଭେକ୍ଟର? କୋପ୍ଲାନାର ଭେକ୍ଟର। ଯଦି ଏ ଭେକ୍ଟର ଅଛି ଏକ୍ସ ୱାଇ ପ୍ଲେନ୍ରେ, ବି ଭେକ୍ଟର ଅଛି ସେଇ ଏକ୍ସ ୱାଇ ପ୍ଲେନ୍ରେ, କିନ୍ତୁ ସି ଭେକ୍ଟରଟା ଅଛି ୱାଇ ଜେଡ୍ ପ୍ଲେନ୍ରେ, ତାହେଲେ ମୁଁ କହିପାରିବି କ'ଣ ଏଠି ଏ ଭେକ୍ଟର ବି ଭେକ୍ଟର ଦୁଇଟାଙ୍କ କୋପ୍ଲାନାର ଭେକ୍ଟର, କିନ୍ତୁ ସିଟା ତାଙ୍କ ସହିତ ପ୍ଲେନ୍ରେ ନାହିଁ। କାରଣ ଏ ବି ସି ତିନିଟାଙ୍କ କୋପ୍ଲାନାର ହେଇପାରିବେନି। କାରଣ ଏ ବି ସି ତିନିଟା ଯାକ କୋପ୍ଲାନାର ହେବାକୁ ହେଲେ ଗୋଟେ ପ୍ଲେନ୍ରେ ରହିବାକୁ ଦରକାର। ବୁଝିପାରୁଛୁ ତ? କନଫ୍ୟୁଜ୍ ହୁଅନି। ଯଦି ଗୋଟେ ପ୍ଲେନ୍ ଅଛି, ଯଦି ସେମ୍ ପ୍ଲେନ୍ରେ ସବୁ ଯାକ ଭେକ୍ଟର ରହିଲେ, ତାହେଲେ କହିବି ଯେ ହଁ, ସେଗୁଡ଼ାକ କୋପ୍ଲାନାର ଭେକ୍ଟର। ମନେକର ମୋ ପାଖରେ ଗୋଟେ ପ୍ଲେନ୍ ଅଛି, ସେ ପ୍ଲେନ୍ରେ ମୋର ପାଞ୍ଚଟା ଭେକ୍ଟର ଅଛି, ସମାନ ପ୍ଲେନ୍ରେ ପାଞ୍ଚଟା ଯାକ ଭେକ୍ଟର ଅଛି, ତାହେଲେ ମୁଁ କ'ଣ କହିବି? ପାଞ୍ଚଟାଙ୍କ କୋପ୍ଲାନାର ଭେକ୍ଟର। ବୁଝିଲା ତ କ'ଣ କହୁଛି? ଯଦି ପ୍ଲେନ୍ ଅଲଗା ହେଇଗଲା, ତାହେଲେ ସେଗୁଡ଼ାକ କୋପ୍ଲାନାର ହେବେନି। ଗୋଟେ ପ୍ଲେନ୍ରେ ସବୁ ରହିବା ଦରକାର। କ୍ଲିୟର? ଦେଖ, ଆଉ ଗୋଟେ ଟାଇପ୍ର ଭେକ୍ଟର ଅଛି, ହେଲା। ସେ ଭେକ୍ଟରକୁ କହନ୍ତି ତମର କ'ଣ ନା କନକରେଣ୍ଟ ଭେକ୍ଟର। କନକରେଣ୍ଟ, ସାର୍ ଇଏ କେଉଁ ଭେକ୍ଟର ଆଇଲାଣି ପୁଣି? ଆଚ୍ଛା, କନକରେଣ୍ଟ ଭେକ୍ଟର କାହାକୁ କହନ୍ତି ଜାଣିଛୁ? ମନେକର ତୋ ପାଖରେ ଦୁଇଟା କି ତିନିଟା ଭେକ୍ଟର ଅଛି, ହେଲା। ଯଦି ସେମାନେ ଗୋଟିଏ ସେମ୍ ପଏଣ୍ଟରେ ଇଣ୍ଟରସେକ୍ଟ କରୁଥିବେ, ତାହେଲେ ମୁଁ କହିବି ଯେ ସେଗୁଡ଼ା ହେଲେ କନକରେଣ୍ଟ ଭେକ୍ଟର୍ସ। ମନେକର ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ଆଉ ଗୋଟେ ଭେକ୍ଟର ଅଛି ବି ଭେକ୍ଟର, ଆଉ ଗୋଟେ ଭେକ୍ଟର ଏଠି ଅଛି ସି ଭେକ୍ଟର। ଆକୁ ଯଦି ମୁଁ ଏମିତି ଏକ୍ସଟେଣ୍ଡ କରିବି, ଆକୁ ବି ଯଦି ଏକ୍ସଟେଣ୍ଡ କରିବି, ଆକୁ ବି ଯଦି ଏକ୍ସଟେଣ୍ଡ କରିବି, ଦେଖିଲେ ଏଇଟା ଏଇ ଗୋଟେ କମନ୍ ପଏଣ୍ଟରେ ମିଟ୍ କରିବେନି? ଏ କମନ୍ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିବେ ମାନେ ମୁଁ କହିବି ଏ ବି ସି ତିନିଟାଙ୍କ କନକରେଣ୍ଟ ଭେକ୍ଟର। କ୍ଲିୟର? ଦେଖିଲୁ, ଯଦି ଏଇଠି ଗୋଟେ ଥାନ୍ତା ଏ ଭେକ୍ଟର, ଏଇଠି ଗୋଟେ ଥାନ୍ତା ବି ଭେକ୍ଟର, ଏଇଠି ଗୋଟେ ଥାନ୍ତା ସି ଭେକ୍ଟର, ତାହେଲେ ଆକୁ ମୁଁ ଯଦି ଟାଣିଥାନ୍ତି ଏପଟେ, ଆକୁ ଟାଣିଥିଲେ ଇଏ ଏପଟେ, ଆକୁ ଟାଣିଥିଲେ ଇଏ ଏପଟେ। ଦେଖିଲ, ଇଏ ସିନା ଏ ଦୁଇଟା ଗୋଟେ ବିନ୍ଦୁରେ ମିଟ୍ କଲେ, ଏ ଦୁଇଟା ଏ ବିନ୍ଦୁରେ ମିଟ୍ କଲେ, ଏ ଦୁଇଟା ଏ ବିନ୍ଦୁରେ ମିଟ୍ କଲେ, କିନ୍ତୁ ତିନିଟା ଯାକ କ'ଣ ଗୋଟାଏ ବିନ୍ଦୁରେ ମିଶିଲେ? ଗୋଟାଏ ବିନ୍ଦୁରେ ମିଶିଲେନି। ତେଣୁ ଏ ବି ସି ତିନିଟାଙ୍କ କନକରେଣ୍ଟ ନୁହନ୍ତି। ବୁଝିହେଉଛି କ'ଣ କହୁଛି? ଧର ମନେକର ଏଇଠି ଗୋଟେ ଥାନ୍ତା ଏ ଭେକ୍ଟର, ଏଇଠି ଗୋଟେ ଥାନ୍ତା, ଏପଟେ ଟାଣୁଛି ବି ଭେକ୍ଟର, ଏପଟେ ଗୋଟେ ଥାନ୍ତା ସି ଭେକ୍ଟର। ତାହେଲେ ଏଇଟାକୁ କ'ଣ କରିବା? ଏଇଠି ଟାଣିବା। ଆକୁ କ'ଣ କରିବା? ଏଇଠି ଟାଣିବା। ଆକୁ କ'ଣ କରିବା? ଏଇଠି ଟାଣିବା। ଦେଖିଲ, ଗୋଟେ ଜାଗାରେ ମିଶିଲେ। ଗୋଟେ ଜାଗାରେ ଯଦି ମିଶିଲେ, ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କଲେ, ତାହେଲେ କହିବି ଏ ବି ସି ତିନିଟାଙ୍କ ତମର କ'ଣ? Concurrent vector. ତାହେଲେ କନକରେଣ୍ଟ ଭେକ୍ଟର କ'ଣ ନା two or more vectors intersecting at the same point are called concurrent vectors. ଯଦି ତିନିଟା ହେଇଥାଇପାରେ, ଦୁଇଟା ହେଇପାରେ ବା ତାଠୁ ଅଧିକା ଭେକ୍ଟର୍ସ ହୁଅନ୍ତୁ, ଚଳିବ, ସେଟା ମୋର ମ୍ୟାଟର କରେନି। ଯଦି ସେମାନେ ଗୋଟିଏ ପର୍ଟିକୁଲାର ପଏଣ୍ଟରେ ଇଣ୍ଟରସେକ୍ଟ କରୁଥିବେ, ତାହେଲେ ସେ ଭେକ୍ଟର୍ସ ମାନଙ୍କୁ ଆମେ କ'ଣ କହିପାରିବା? Concurrent vectors. Clear ହେଲା? ତଥାପି ଯଦି କେଉଁଠି କନଫ୍ୟୁଜନ୍ ହେବ, ସାଙ୍ଗେ ସାଙ୍ଗେ ପଚାରି ଦେଉଥିବୁ। ବୁଝିହେଲା? ହେଲା। Then next type of vector ହେଲା ତମର ଭେରି ଇମ୍ପୋର୍ଟାଣ୍ଟ ଭେକ୍ଟର। କ'ଣ ହେଲା ନା ୟୁନିଟ୍ ଭେକ୍ଟର। ହେଲା, ଆମେ ଧର ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ଆକୁ ରିପ୍ରେଜେଣ୍ଟ କେମିତି କରୁଥିବା? ଏ ଉପରେ ଗୋଟେ ଆରୋ ଦେଇଦେବା। ଏଇଟାକୁ କୁହାଯାଉଥିଲା କ'ଣ? ଏ ଭେକ୍ଟର। ରିପ୍ରେଜେଣ୍ଟେସନ କହିଛି ନା କହିନି? ଭୁଲି ଯାଇଛି। ଦେଖ, ଯଦି ଗୋଟେ ଭେକ୍ଟର ଅଛି, ତାପରେ ଗୋଟେ ମୁଁ ଏମିତି ଆରୋ ମାର୍କ ଦେଇଦେଲି, ଏଇଟା କ'ଣ ରିପ୍ରେଜେଣ୍ଟ କରିବ? ଏ ଭେକ୍ଟର। ଯଦି ଖାଲି ଏ ଲେଖିଲି, ସେଟା ଖାଲି ତାର ମ୍ୟାଗ୍ନିଚ୍ୟୁଡକୁ ବୁଝେଇବ। ମୁଁ ଯଦି ଲେଖୁଛି A vector equal to 20 meter towards north, towards north, ଯଦି ମୁଁ ଖାଲି ଏ ଲେଖିଦେଲି, ସେଟା ବୁଝେଇବ କାହାକୁ କହିଲୁ? 20କୁ ଖାଲି। ହେଲା, ଯଦି ଭେକ୍ଟର ଦେଲେ ସେ ଯାଇକି ଡିରେକ୍ସନ୍ ପାଇବ, ଅଦରୱାଇଜ୍ ନୁହେଁ। ଆଚ୍ଛା, ୟୁନିଟ୍ ଭେକ୍ଟର ହେଲା ଗୋଟେ ଏମିତି ଭେକ୍ଟର ଯାହାର ମ୍ୟାଗ୍ନିଚ୍ୟୁଡ୍ 1 ହେଇଥିବ। ମନେକର ଏ ଭେକ୍ଟର ହେଲା ଗୋଟେ ୟୁନିଟ୍ ଭେକ୍ଟର। ଆଜ୍ୟୁମ୍ କର, ଯଦି ଏ ଭେକ୍ଟର ଗୋଟେ ୟୁନିଟ୍ ଭେକ୍ଟର ହୁଏ, ତାହେଲେ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ଟା କେତେ କହିଲ? 1। ହେଲା, ଏଇ ଯେଉଁ ୟୁନିଟ୍ ଭେକ୍ଟରକୁ ଗୋଟେ ସ୍ପେଶିଆଲ ଟାଇପ୍ର ମଧ୍ୟ ରିପ୍ରେଜେଣ୍ଟ କରାଯାଏ। ଗୋଟେ ଏ, ତା ଉପରେ ଗୋଟେ ଏମିତିଆ କ୍ୟାରେଟ୍ ଭଳିଆ ଦିଆଯାଏ। ହେଲା, ଏଟାକୁ ପଢ଼ନ୍ତି କ'ଣ କହିଲ? A cap, A cap. Same ଧର ଗୋଟେ ଏକ୍ସ, ଏକ୍ସ କ୍ୟାପ୍। କେଉଁ ଜାଗାରେ ଏକ୍ସ କ୍ୟାପ୍ ଲେଖା ହେଇଯାଇଛି ମାନେ ତମେ ଆଖି ବୁଜିକି କହିବ ସେଟା ୟୁନିଟ୍ ଭେକ୍ଟର ଆଉ ତାର ମ୍ୟାଗ୍ନିଚ୍ୟୁଡ୍ 1। ଧର ମୁଁ ଗୋଟେ ଜାଗାରେ ଯାଉଥିଲି, କହିଲି ଜେ କ୍ୟାପ୍, ତମେ ଜାଣିବ ଯେ ହଁ, ଜେ କ୍ୟାପ୍ ହେଲା ଗୋଟେ ୟୁନିଟ୍ ଭେକ୍ଟର ଆଉ ତାର ମ୍ୟାଗ୍ନିଚ୍ୟୁଡ୍ଟା ହେଲା 1। ତ ମୁଁ ସାର୍ ଏଟା ତାହେଲେ ବ୍ୟବହାର କାହିଁ କରିବା? ଆକୁ ବ୍ୟବହାର କରିବାର କାମ କ'ଣ ଜାଣିଛ? ଡିରେକ୍ସନ୍ ଦେବା। ମନେକର ମୋ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଧର ଡିଷ୍ଟାନ୍ସ ଅଛି 10 ମିଟର। ଏଟା କ'ଣ ଥିଲା? ମ୍ୟାଗ୍ନିଚ୍ୟୁଡ୍। ମୁଁ ଯଦି ଏଠି ଖାଲି ଗୋଟେ ଲେଖିଦେଲି ଏକ୍ସ କ୍ୟାପ୍, ତା ମାନେ କ'ଣ ନା ଆର ମ୍ୟାଗ୍ନିଚ୍ୟୁଡ୍ ତ 10 ମିଟର। ଏକ୍ସ କ୍ୟାପ୍ ମାନେ କ'ଣ? ଏକ୍ସ ଆକ୍ସିସ୍କୁ ବୁଝାଏ, ଏକ୍ସ ଡିରେକ୍ସନରେ ଏ ଡିଷ୍ଟାନ୍ସଟା। ବୁଝିପାରୁଛ? 10 meter in X axis, ଆର ଅର୍ଥ ହେଲା ସିଏ। ଆଉ ଏଟାର ତ ମ୍ୟାଗ୍ନିଚ୍ୟୁଡ୍ 1, ତ ଏ ଭ୍ୟାଲୁରେ କିଛି ଫରକ ପଡ଼ିବାର ନାହିଁ। ଆର କାମ ହେଲା କ'ଣ? ଖାଲି ଡିରେକ୍ସନ୍ ଦେବ। ସେଇଟାକୁ ଯଦି କହିଦେଇଥାନ୍ତି 10 ମିଟର ୱାଇ କ୍ୟାପ୍, ତା ମାନେ ଏ 10 ମିଟର ୱାଇ ଡିରେକ୍ସନ୍। କହିଦେଇଥାନ୍ତି ଧର 10 ମିଟର ଜେଡ୍ କ୍ୟାପ୍, ତା ମାନେ କ'ଣ? 10 ମିଟର ଜେଡ୍ ଆକ୍ସିସ୍ ଡିରେକ୍ସନ୍। ବୁଝିଲା? ଆର କାମ ହେଲା କ'ଣ କହିଲ? ଡିରେକ୍ସନ୍ ଦେବା। ଆଉ ଆର ମ୍ୟାଗ୍ନିଚ୍ୟୁଡ୍ଟା ୟୁନିଟ୍ ଭେକ୍ଟର କେତେ? 1। ଯେଉଁ ଭେକ୍ଟର ଯାହାର magnitude 1, a vector whose magnitude is 1 is called unit vector.
ଆକୁ କେମିତି ରିପ୍ରେଜେଣ୍ଟ କରାଯାଏ ନା A cap, X cap, B cap, C cap, ଦେଖିକି କେଉଁ ଜାଗାରେ କେମିତି ଗୋଟେ କ'ଣ ପକେଇବା ଆଉ। ବୁଝିହେଲା କ'ଣ ୟୁନିଟ୍ ଭେକ୍ଟର? ଯଦି ଗୋଟେ ଖାଲି ମ୍ୟାଗ୍ନିଚ୍ୟୁଡ୍ ଥିବ, ୟୁନିଟ୍ ଭେକ୍ଟର ତା ସାଙ୍ଗରେ ଗୋଟେ ଲଗେଇଦେବ, ତା ମ୍ୟାଗ୍ନିଚ୍ୟୁଡ୍ କିଛି ଚେଞ୍ଜ ହେବନି, କାରଣ ସେଟା ତ ହେଲା ୱାନ୍ ତା ମ୍ୟାଗ୍ନିଚ୍ୟୁଡ୍, ଖାଲି ସେ କ'ଣ କରିବ? ଡିରେକ୍ସନ୍ ଦେଇଦେବ। ବୁଝିହେଲା? ୟୁନିଟ୍ ଭେକ୍ଟର କାମ କ'ଣ ନା ୟୁନିଟ୍ ଭେକ୍ଟର ହେଲା ଗୋଟେ ତୁମର ମ୍ୟାଗ୍ନିଚ୍ୟୁଡ୍ ତାର one, unit vector magnitude one, ଆଉ ୟୁନିଟ୍ ଭେକ୍ଟର କାମ ହେଲା କ'ଣ? ଡିରେକ୍ସନ୍ ଦେବା। ହେଲା। ନେକ୍ସଟ ଟାଇପ୍ର ଗୋଟେ ଭେକ୍ଟର ହେଲା ତୁମର କ'ଣ ନା ଜିରୋ ଭେକ୍ଟର। ଆଚ୍ଛା, ଜିରୋ ଭେକ୍ଟର କ'ଣ ନା ଜିରୋ ଭେକ୍ଟର ହେଲା ଗୋଟେ ଏମିତିକା ଭେକ୍ଟର ଯାହାର ଭ୍ୟାଲୁ ହେଲା ଜିରୋ। ତମ ସାର୍ ଏଇଟା କାହିଁ ପଢ଼ିବା, ବେକାରିଆ ଜିନିଷ। ତା ବେକାରିଆ କେବେ ଭାବିବନି, ଜିରୋ ଭେକ୍ଟର ବହୁତ କାମ ଅଛି। ହେଲା, ଜିରୋ ମଧ୍ୟ ଗୋଟେ ଭେକ୍ଟର ହେଇପାରିବ। ଏଇଟା ଏବେ ତମେ ବୁଝିପାରିବନି, ଯେତେବେଳେ ଭେକ୍ଟର ଟିକେ ଆଗକୁ ଯିବା ଦେଖିବ ଆନ୍ସର ବାହାରୁଥିବ ଜିରୋ, କିନ୍ତୁ ଧର ଗୋଟେ ଭେକ୍ଟର କ୍ୱାଣ୍ଟିଟି ତା ମ୍ୟାଗ୍ନିଚ୍ୟୁଡ୍ଟା ଜିରୋ ପଳେଇ ଆସିଲା, ତାକୁ କ'ଣ କହିବା? ମନେକର ହେଲା ଗୋଟେ ଡିସପ୍ଲେସମେଣ୍ଟ, ଡିସପ୍ଲେସମେଣ୍ଟଟା ଧର ଜିରୋ ହେଇଗଲା, ତାହେଲେ ତାକୁ କ'ଣ କହିବୁ? ତାକୁ ତ ଗୋଟେ ଡିସପ୍ଲେସମେଣ୍ଟଟା ଭେକ୍ଟର ନା ନାହିଁ? ଯଦି ଡିସପ୍ଲେସମେଣ୍ଟ ଜିରୋ ହେଇଗଲାଣି ବୋଲି ତା ପ୍ରତି କ'ଣ ଆମେ ଅନ୍ୟାୟ କହିପାରିବା? କହିବା ନା ତୁ ଜିରୋ ହେଇଗଲୁ ମାନେ ତୁ ଭେକ୍ଟର ନୁହେଁ, ଭେକ୍ଟର ନା ହେଲା। ସେଇଭଳିଆ ଭେକ୍ଟରକୁ ରିପ୍ରେଜେଣ୍ଟ କରାଯାଏ କେଉଁଥିରେ? ଜିରୋ ଭେକ୍ଟରରେ। ଭ୍ୟାଲୁ କେତେ? ଜିରୋ। ତାହେଲେ ଭେକ୍ଟର ମାନେ ତାର ଗୋଟେ ଡିରେକ୍ସନ୍ ଥିବ। କେଉଁ direction? Arbitrary direction. Arbitrary direction ମାନେ କିଛି ପର୍ଟିକୁଲାର ଡିରେକ୍ସନ୍ ନାହିଁ, ମନ ଇଚ୍ଛା ଡିରେକ୍ସନ୍। ଧର ଏଇଠି ରହିଲା, ଧର ଗୋଟେ ଏଇଠି ଧର ଗୋଟେ ପଏଣ୍ଟ ଅଛି ଏ, ଆର ଡିସପ୍ଲେସମେଣ୍ଟ ମନେକର ହେଲା ଜିରୋ, ମାନେ ଆର ମ୍ୟାଗ୍ନିଚ୍ୟୁଡ୍ ହେଲା କ'ଣ? ଜିରୋ। ତାହେଲେ ଜିରୋ ଭେକ୍ଟରର ଡିରେକ୍ସନ୍ କୁଆଡ଼େ ହେଇପାରେ? ତୋ ଇଚ୍ଛା ହେଲେ ଏପଟେ ନେ, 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 ମନ ଇଚ୍ଛା। ଆର କିଛି ଆଉ ଡିରେକ୍ସନ୍ ବୋଲି ନାହିଁ। ଜିରୋ ମାନେ କ'ଣ? ତାର ତ କିଛି ଭ୍ୟାଲୁ ନାହିଁ, ଖାଲି ଡିରେକ୍ସନ୍ ଗୋଟେ ଭେକ୍ଟର ଖାଲି ତାକୁ କହିବା ବୋଲି ଖାଲି ଜବରଦସ୍ତି ଗୋଟେ ଲଗେଇବା କଥା ଯେ ହଁ ତାର ଗୋଟେ ଡିରେକ୍ସନ୍ ଅଛି, ମନ ବୁଝିବା ପାଇଁ। ବୁଝିହେଲା? ତାହେଲେ ଜିରୋ ଭେକ୍ଟର କ'ଣ ନା ଯାହାର ଭ୍ୟାଲୁ ଜିରୋ। କିନ୍ତୁ କୋଶ୍ଚିନ୍ ଯଦି ପଚାରିଲା ଜିରୋ ଭେକ୍ଟର ଡିରେକ୍ସନ୍ ଅଛି, ତମେ କହିବ ହଁ ଅଛି। ତାହେଲେ କେଉଁ ଡିରେକ୍ସନ୍ ନା ଆର୍ବିଟ୍ରାରୀ ଡିରେକ୍ସନ୍, କିଛି ପର୍ଟିକୁଲାର ଡିରେକ୍ସନ୍ ନାହିଁ, ମନ ଇଚ୍ଛା ଯେକୌଣସି ଗୋଟେ ଡିରେକ୍ସନ୍ ନେଇଯାଇ ହେବ। ବୁଝିଲା? ଜିରୋ ଭେକ୍ଟର କ'ଣ ନା ଯାହାର ଭ୍ୟାଲୁ ଜିରୋ। ସରିଗଲା। ଏତିକିଟା ହେଲା ବେସିକ୍ ଟାଇପ୍ସ ଅଫ୍ ଭେକ୍ଟର। କ'ଣ କ'ଣ ପଢ଼ିଲେ? ପ୍ରଥମେ ପଢ଼ିଲେ ଇକ୍ୱାଲ୍ ଭେକ୍ଟର, ଦେଖାଉନି, ତାପରେ ପଢ଼ିଲେ ପାରାଲାଲ ଭେକ୍ଟର୍ସ, ତାପରେ ପଢ଼ିଲେ ଆଣ୍ଟି ପାରାଲାଲ ଭେକ୍ଟର୍ସ, ତାପରେ ପଢ଼ିଲେ କୋଲିନିୟର ଭେକ୍ଟର୍ସ, ତାପରେ ପଢ଼ିଲେ କୋପ୍ଲାନାର ଭେକ୍ଟର୍ସ, ତାପରେ ପଢ଼ିଲେ କନକରେଣ୍ଟ ଭେକ୍ଟର୍ସ, ତାପରେ ପଢ଼ିଲେ ୟୁନିଟ୍ ଭେକ୍ଟର୍ସ, ତାପରେ ପଢ଼ିଲେ ନଲ୍ ଭେକ୍ଟର ଅର୍ ଜିରୋ ଭେକ୍ଟର। ଜିରୋ ଭେକ୍ଟରର ଆଉ ଗୋଟେ ନାଁ ଅଛି ନଲ୍ ଭେକ୍ଟର, ତା ଡାକ ନାଁ ଜିରୋ ଭେକ୍ଟର ଯାହା ନଲ୍ ଭେକ୍ଟର ସେଇଆ। ନଲ୍ ମାନେ କ'ଣ? କିଛି ନାହିଁ ଆଉ କ'ଣ, ଜିରୋ। ବୁଝିଲା ଏତିକି ଜିନିଷ ହେଲା। ଆଉ ଗୋଟେ ଜିନିଷ କହୁଛି, ଧର ଏଇଠି ହେଲା ତମର ଘର, ଏଇଟା ହେଲା ମାର୍କେଟ। ଘରଠୁ ମାର୍କେଟ ଯଦି ଯିବୁ ତୁ ଏପଟେ, ଏଇଟା କ'ଣ କହିବୁ? 20 ମିଟର ଏଇପଟେ ତୁ ଯାଉଛୁ। ମାର୍କେଟରୁ ବି ଯଦି ଘରକୁ ଆସିବୁ ସେଇଟା ବି କେତିକି ବାଟ? ସେଇ 20 ମିଟର। ଘରୁ ମାର୍କେଟ ଯା ବା ମାର୍କେଟରୁ 20, ମାର୍କେଟରୁ ଘରକୁ ସେଇ 20 ମିଟର ବାଟ ନା, ବାଟଟା କ'ଣ ବଦଳିଗଲା କି? ମ୍ୟାଗ୍ନିଚ୍ୟୁଡ଼ କିଛି ଚେଞ୍ଜ ହେଲାନି। ତେଣୁ ଯଦି ମୁଁ ପଚାରିବି ଘର ଆଉ ମାର୍କେଟ ଭିତରେ କେତିକି ଡିଷ୍ଟାନ୍ସ, ତୁ କହିବୁ 20 ମିଟର। ଘର ଆଉ ମାର୍କେଟ ଭିତରେ ଦୂରତା କେତେ, ତମେ କହିବ କ'ଣ? 20 ମିଟର। ଆଚ୍ଛା, ଯଦି ବଦଳେଇ ଦେଇକି ବିସ୍ଥାପନ କରିଦେଲି, ମାନେ ଗୋଟେ ଭେକ୍ଟରରେ ଯେତେବେଳେ ରିପ୍ରେଜେଣ୍ଟ କରୁଛି, ତାହେଲେ ଯଦି ଘର ଟୁ ମାର୍କେଟର ଡିଷ୍ଟାନ୍ସଟାକୁ ତୁ ପ୍ଲସ୍ 20 ମିଟର ନେଉଛୁ, ତା ମାନେ କ'ଣ? ଏଇପଟ ଡିରେକ୍ସନଟାକୁ ତୁ ନେଉଛୁ କ'ଣ? ପଜିଟିଭ। ତାହେଲେ ଠିକ୍ ତାର ଅପୋଜିଟ୍ ଡିରେକ୍ସନଟା, ମାର୍କେଟରୁ ଘର ପଟ ଡିରେକ୍ସନଟାକୁ କ'ଣ ନେବାକୁ ପଡ଼ିବ? ନେଗେଟିଭ। ଜାଣିହେଲା ମୁଁ କ'ଣ କହିବାକୁ ଚାହୁଁଛି? ଯଦି ଏଇପଟ ଡିରେକ୍ସନଟାକୁ ନେଉଛି ମୁଁ ଏ ଭେକ୍ଟର, ତାହେଲେ ଠିକ୍ ତାର ଅପୋଜିଟ୍ ଭେକ୍ଟରଟାକୁ ମୁଁ ନେବି କ'ଣ? ମାଇନସ୍ ଏ ଭେକ୍ଟର। ଏତିକି ତ କଥା, ଆଉ କ'ଣ ବୁଝିହେଲା? ମନେକର ଏଇପଟେ ନେଉଛି ନର୍ଥ ଡିରେକ୍ସନଟା ନେଉଛି ଏ ଭେକ୍ଟର, ଯଦି ସେମ୍ ମ୍ୟାଗ୍ନିଚ୍ୟୁଡ଼, ମ୍ୟାଗ୍ନିଚ୍ୟୁଡ଼ ମାନେ କ'ଣ? ଆର ଲେନ୍ଥଟାକୁ ମ୍ୟାଗ୍ନିଚ୍ୟୁଡ଼ କହନ୍ତି, କହିଥିଲି। ଆର ଲେନ୍ଥଟାକୁ କ'ଣ କହନ୍ତି? ମ୍ୟାଗ୍ନିଚ୍ୟୁଡ଼। ଯଦି ଆର ଲେନ୍ଥଟା ମ୍ୟାଗ୍ନିଚ୍ୟୁଡ଼ ହେଲାଣି, ଠିକ୍ ତାର ଅପୋଜିଟ୍ଟାକୁ ମୁଁ କହିବି କ'ଣ? ସେମ୍ ଲେନ୍ଥ ରହିବ, ଆଉ ଅପୋଜିଟ୍ଟା କ'ଣ ହେଇଯିବ? ମାଇନସ୍ ଏ ଭେକ୍ଟର। ଏଇପଟେ ଯଦି ତୋର ହେଲା ବି ଭେକ୍ଟର, ଠିକ୍ ତାର ଅପୋଜିଟ୍ଟା କ'ଣ ହେଇଯିବ? ମାଇନସ୍ ବି ଭେକ୍ଟର। ଯେଉଁ ଡିରେକ୍ସନ ଭେକ୍ଟର ଥିବ, ଯଦି ରିଭର୍ସ କରିଦେବ, କେତେ ଡିଗ୍ରୀ ରୋଟେଟ୍ କରିଦେବ? 180 ଡିଗ୍ରୀ ରୋଟେଟ୍ କରିଦେବ, ମ୍ୟାଗ୍ନିଚ୍ୟୁଡ଼ ସେମ୍ ହେଇଥିବା ଦରକାର। ଦେଖ, ଯଦି ଗୋଟେ କହିବୁ ଏଇଟା ହେଲା ଏ ଭେକ୍ଟର, ଆହୁରି ଏଇଟା ହେଲାଣି ବି ଭେକ୍ଟର, ତାହେଲେ ଏଇଟା କ'ଣ ବି ଭେକ୍ଟରଟାକୁ ମାଇନସ୍ ଏ ଭେକ୍ଟର କହିବି? ଜମା ନୁହେଁ। ଦୁଇଟାଙ୍କର ମ୍ୟାଗ୍ନିଚ୍ୟୁଡ଼ ସମାନ ହେଇଥିବା ଦରକାର। ଯଦି ଏପଟ ଲେନ୍ଥ ଏ ଭେକ୍ଟରଟା ଏତିକି, ଏଇଟା ଧର ମୁଁ ଲେଖୁଛି କେତେ ନା ଧର ପ୍ଲସ୍ 20 ମିଟର ଟୁୱାର୍ଡ଼ସ୍ ଇଷ୍ଟ, ଠିକ୍ ସେଇ ଏ ଭେକ୍ଟରଟାକୁ ଯଦି ଓଲଟେଇ ଦେବି, ତାହେଲେ ମୁଁ ତାକୁ ଲେଖିପାରିବି କ'ଣ? 20 ମିଟର ଟୁୱାର୍ଡ଼ସ୍ ଇଷ୍ଟର ଓଲଟାଟା କ'ଣ? West, or minus 20 meter towards east. Confuse ହେଲେ କି? ଦେଖ, ଏଠି ବଢ଼ିଆ ଜିନିଷଟା ମୁଁ କହୁଛି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଗୋଟେ ଜିନିଷ ଲେଖା ହେଇଛି, ଧର ଏ ଭେକ୍ଟରଟା 20 ମିଟର ଟୁୱାର୍ଡ଼ସ୍ ଇଷ୍ଟ, ମାନେ କେଉଁ ପଟରେ ଯାଇଛି? ଏଇ ପଟରେ ହେଲା ଏ ଭେକ୍ଟରଟା 20 ମିଟର, କାରଣ ଏଇଟା ତ ହେଲା ଇଷ୍ଟ ନା, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ହେଲା ସାଉଥ। ତାହେଲେ ଏଇପଟେ ହେଲା କ'ଣ? 20 ମିଟର।
ଆଚ୍ଛା, ମୁଁ କ'ଣ କହିଲି? ମୁଁ କହିଲି ଗୋଟେ କାମ କର, ତା ଦିଗଟାକୁ ବିପରୀତ କରିଦିଅ। ମାନେ ଏପଟ ଦିଗରେ ଯାଉଥିଲା, ଏପଟ ଦିଗରେ ଏଇନା ଯିବ। ତାହେଲେ ଏପଟ ଦିଗରେ ଯିବ କ'ଣ? ତା ଲେନ୍ଥଟା ସେଇ 20 ମିଟର, ମ୍ୟାଗ୍ନିଚ୍ୟୁଡ଼ ମୁଁ ଚେଞ୍ଜ କରିନି। ତାହେଲେ ଏଟାକୁ ମୁଁ ଲେଖିପାରିବି ନା କ'ଣ? 20 metre towards waste. ଏପଟେ ଯଦି 20 ମିଟର ଇଷ୍ଟ, ତାର ବିପରୀତଟା କ'ଣ? 20 metre towards waste. ଆଚ୍ଛା, ଏ ଯେଉଁ 20 ମିଟର ଟୁୱାର୍ଡସ୍ ୱେଷ୍ଟଟାକୁ ମୁଁ ଲେଖିପାରିବି ମଧ୍ୟ କେତେ? Minus 20 metre towards east. ଟିକେ ମୁଣ୍ଡ ଭିତରେ ପୁରା ଲେଖିପାରିବି କ'ଣ? Minus 20 metre towards east. ଆଚ୍ଛା, ଇଷ୍ଟ ଆଡ଼େ 20 ମିଟର ଯାଉଥିଲା। ନିଜେ ଆଖି ବନ୍ଦ କରି ମୁଁ କହୁଛି, ଭଏସଟା ଶୁଣ, ଭାବ। ଇଷ୍ଟ ଡିରେକ୍ସନରେ 20 ମିଟର ଯାଉଥିଲା। ମୁଁ ଏଇନା କହିବି ଇଷ୍ଟ ଡିରେକ୍ସନରେ minus 20 metre. Minus 20 metre ଆସିଲା ମାନେ ଜାଣିବ ଯେ ଏଟା ଭେକ୍ଟର କଥା କଥାବାର୍ତ୍ତା ହେଉଛି, ଏଠି ସ୍କାଲାର କଥା ନାହିଁ। Minus 20 metre, minus 20 metre ମାନେ କ'ଣ? Reverse. Minus of 20 metre towards east equals to 20 metre towards west. ମାନେ ଯଦି ସିଏ ଇଷ୍ଟ ଡିରେକ୍ସନରେ 20 ମିଟର ଯାଉଥିଲା, ତା ପୂର୍ବରୁ ଗୋଟେ ମାଇନସ୍ ଲଗେଇଦେଲି, ତା ମାନେ କ'ଣ ହେଇଛି ନା ସେଟା ରିଭର୍ସ ହେଇଯାଇଛି, ମାନେ ପୁରା ଓଲଟି ଯାଇଛି। ତା ଦିଗଟା ଯୁଆଡ଼େ ଥିଲା ସେଟା ବିପରୀତ ହେଇଯାଇଛି। ବୁଝିଲା? ଏଇଟା ହେଲା ନେଗେଟିଭ ଭେକ୍ଟର। ଯଦି ଏତେ କନଫ୍ୟୁଜନ ହେଇଯାଉଛି, ପୁରା ଭୁଲିଯା, କହ ଛାଡ଼, ସେସବୁ ଜିନିଷ ନାହିଁ। ଯଦି ମୋ ପାଖରେ ଏଇପଟ ଡିରେକ୍ସନ ଗୋଟେ ଭେକ୍ଟର ଅଛି, ତାକୁ ପଜିଟିଭ ନେଉଛି, ସେ ଏପଟ ଡିରେକ୍ସନଟାକୁ କ'ଣ ନେବି? ନେଗେଟିଭ ନେବି। ହେଲା? ଯଦି ଏଇପଟ ଡିରେକ୍ସନଟାକୁ ମୁଁ ପଜିଟିଭ କନସିଡର କଲି, ତାହେଲେ ତା ଅପୋଜିଟ୍ରେ ଗଲେ ତାକୁ କ'ଣ ନେବା? ନେଗେଟିଭ ନେବା। ଏଇଟା ତ ହେଲା ଭେକ୍ଟରର କଥା। ହେଲା? ମନେ ପଡ଼ୁନି କି? ଆଉ ଟିକେ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି। ପେଜ୍ ପୁରା ଗାରିଆ ମାରିଆ ହେଇଗଲା। ଆଉ ଗୋଟେ କରୁଛି। ମନେକର ଏଇଠି ଗୋଟେ ପଏଣ୍ଟ ହେଲା ଏ, ଏଇଠି ଗୋଟେ ପଏଣ୍ଟ ହେଲା ବି। ତମକୁ କୋଶ୍ଚିନ୍ କରିଥିବ ନାଇନ୍ ଟେନ୍ଥ କ୍ଲାସ୍ରେ, ଯଦି ଏ ରୁ ବି ଦୂରତା ହେଲା କେତେ? 20 ମିଟର। ଜଣେ ଏ ରୁ ବି କୁ ଗଲା, ବି ରୁ ଏ କୁ ଆଇଲା, ତାହେଲେ କେତେ ବାଟ ଗଲା? ଦୂରତା କେତେ? ଡିଷ୍ଟାନ୍ସ କେତେ? ନା ଏ ରୁ ବି କୁ ଗଲା କେତେ ମିଟର? 20 ମିଟର। ପୁଣି ବି ରୁ ଏ କୁ ଆଇଲା କେତେ ମିଟର? 20 ମିଟର। ତାହେଲେ ଟୋଟାଲ କେତେ ବାଟ ଗଲା? 20 metre plus 20 metre equal to 40 metre. କିନ୍ତୁ ମୁଁ ଯଦି ଡିଷ୍ଟାନ୍ସ ନ ପଚାରିକି ନା ଡିସପ୍ଲେସମେଣ୍ଟ ପଚାରିଥାନ୍ତି, ମାନେ ବିସ୍ଥାପନ କେତେ, ତମେ କ'ଣ କହିଥାନ୍ତ? ହଁ, ଏ ରୁ ବି କୁ ଗଲା 20 ମିଟର, ତା ମାନେ ଏଇ ପଟଟାକୁ ମୁଁ ନେଲି କ'ଣ? Plus 20 metre. ତାହେଲେ ଯେତେବେଳେ ବି ରୁ ଏ କୁ ଆସିବ, ତାହେଲେ ଏପଟେ ଆସିବ, ତାହେଲେ ସେଟା କେତେ ହେଇଯାଇଥିବ ଓଲଟିକି? Minus 20 metre. ହଁ, କ'ଣ କହୁଥିଲି? ଏ ରୁ ବି କୁ ଗଲା, ବି ରୁ ଏ କୁ ଆସିଲା, ପୁଣି ଏ ରୁ ବି କୁ ଗଲା। ସିଚୁଏସନଟା ଜାଣିପାରିଲୁ? ଏ ରୁ ବି କୁ ଗଲା, ବି ରୁ ଏ କୁ ଆସିଲା, ପୁଣି ଏ ରୁ ବି କୁ ଗଲା। ଏ ରୁ ବି ହେଲା 5 ମିଟର। ପଚରା ହେଇଛି ତାଙ୍କ ନେଟ୍ ଡିସପ୍ଲେସମେଣ୍ଟ କେତେ। ଏଇଟା ଦେଖ, ଖାଲି ତୋତେ ଏଇନା ତୁ ବୁଝିପାରିବୁ ବୋଲି ମୁଁ ଖାଲି ତତେ କହୁଛି, ତମମାନଙ୍କୁ କହୁଛି, ତମେମାନେ ଏଇଟା ବୁଝିପାରିବ ବୋଲି, ନହେଲେ ତ ଏଇଟା କାଇନେମେଟିକ୍ସ ଚାପ୍ଟରରେ ପଢ଼ା ହେବ। ବୁଝିଲା? ଏ ରୁ ବି, ବି ରୁ ଏ, ଏ ରୁ ବି। ଦେଖ, ଏ ରୁ ବି ଯେତେବେଳେ ଗଲା, ଏଇପଟ ଡିରେକ୍ସନର ନିୟମ ମନେକର ହେଲା ପଜିଟିଭ, ତାହେଲେ ଏ ରୁ ବି ହେଲା ବେଳକୁ କ'ଣ? ପ୍ଲସ୍ 5। ବି ରୁ ଏ ଆସିଲା ବେଳକୁ ପୁଣି କ'ଣ? ମାଇନସ୍ 5। ପୁଣି ଏ ରୁ ବି ଗଲେ କେତେ? ପ୍ଲସ୍ 5। ତାହେଲେ ପ୍ଲସ୍ 5 ମାଇନସ୍ 5 ଜିରୋ, ପୁଣି ପ୍ଲସ୍ 5। ତାହେଲେ ଟୋଟାଲ୍ ଡିସପ୍ଲେସମେଣ୍ଟ କେତେ? 5 ମିଟର। ହେଲା? ଏଗୁଡ଼ା ମୁଁ ଏତେ କଥା କହିବା କଥା ନୁହେଁ। ଏଇନା ଭେକ୍ଟର ଭିତରେ କନଫ୍ୟୁଜନ୍ ହେଉଥିବ, ଭୁଲି ଯା ତାକୁ। ମୁଁ ଏତିକି କହିବାକୁ ଚାହୁଁଛି, ନେଗେଟିଭ୍ ଭେକ୍ଟର ମାନେ କ'ଣ ନା ଯଦି ଗୋଟେ ଡିରେକ୍ସନକୁ ତୁ ପଜିଟିଭ୍ ନେଉଛୁ, ଠିକ୍ ତାର ଅପୋଜିଟ୍ ଡିରେକ୍ସନଟା ନେଗେଟିଭ୍। That's all.